ଔପଦା ବ୍ଲକ ଆକାଂକ୍ଷା ସଭାଗୃହରେ ଆଜି ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଓ ଏସ୍ପି ସାଗରିକା ନାଥଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଥା ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ମୃତ୍ୟୁଞ୍ଜୟ ମିଶ୍ର, ଉପଜିଲ୍ଲାପାଳ ମନ୍ଦରଧର ମହାଳିକ, ଔପଦା ବିଡିଓ ଅଭିଷେକ ଦାସ ପ୍ରମୁଖ ମଞ୍ଚାସୀନ ହୋଇ ଅଭିଯୋଗକାରୀମାନଙ୍କର ଅଭିଯୋଗ ଶୁଣିଥିଲେ। ସାଧାରଣ ବଣ୍ଟନ, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତ୍, ଜଙ୍ଗଲ, ପାନୀୟ ଜଳ ଆଦି ସମ୍ପର୍କରେ ଅଭିଯୋଗ ଆସିଥିଲା। ଫତେପୁର ପଞ୍ଚାୟତର ଅବାଧ ଚୋରା ମଦ ବିକ୍ରି ସମ୍ପର୍କରେ 50ରୁ ଉର୍ଦ୍ଧ୍ୱ ମହିଳା ନାରୀ ନେତ୍ରୀ ରଞ୍ଜିତା ଦାସ, ସୁକାନ୍ତି ନାୟକ, ଲକ୍ଷ୍ମୀ ରାଉତଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ ଜଣାଇଥିଲେ। ତୁରନ୍ତ ସମ୍ପୃକ୍ତ ଅଞ୍ଚଳର ଚୋରା ମଦ ବେପାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ।
ଆମର ବର୍ତ୍ତମାନ ମହିଳାମାନଙ୍କର ସମସ୍ୟା ହେଉଛି ଫତେପୁର ପଞ୍ଚାୟତରେ ରାଇରାପୁର, ଆମ ଫତେପୁର ଜିପିରେ ଟୋଟାଲ ସବୁ ଗାଁରେ ଅଧିକ ସଂଖ୍ୟାରେ ମଦ ଦୋକାନ, ଚୋରା ମଦ ଦୋକାନ ଆରମ୍ଭ ହୋଇଯାଇଛି। ଆଉ ମଦ ବିକ୍ରି ହେବା ସଙ୍ଗେ ସଙ୍ଗେ ମହିଳାମାନଙ୍କର ବହୁତ ସମସ୍ୟା ବଢ଼ି ଚାଲିଛି। ଗୋଟେ ବର୍ଷ ଭିତରେ 9 ଜଣରୁ 10 ଜଣ ସୁଇସାଇଡ଼୍ କଲେଣି। ଆଉ ରିସେଣ୍ଟ ଜଣେ ବ୍ୟାଙ୍କ ଷ୍ଟାଫ୍, ଯେହେତୁ ଆମ ଫତେପୁର 5T high school ସାମ୍ନାରେ ଗୋଟେ ମଦ ଦୋକାନ ବିକ୍ରି ହେଉଛି, ସେଇଠୁ ମଦ ପିଇଲେ ଯାଇକି ସାଙ୍ଗେ ସାଙ୍ଗେ ଗୋଟେ ପୋଖରୀରେ ପଡ଼ିକି ମରିଗଲେ ବ୍ୟାଙ୍କ ଷ୍ଟାଫ୍। ଆଉ ଆମର ଏତେ ମାତ୍ରାରେ ମଦ ବିକ୍ରି ହେଲାଣି ଯେ ମହିଳାମାନେ ଟୋଟାଲି ଘରୁ ବାହାରି ପାରୁନାହାନ୍ତି। ଆମେ ଏଇ ମଦ ବିରୋଧରେ ଆନ୍ଦୋଳନ କରିଛୁ, ଥରକୁ ଥର ବାରମ୍ବାର ମଦ ଆନ୍ଦୋଳନ ହେଲାଣି। ତେଣୁ କରିକି ଯେତେବେଳେ ଲୋକମାନେ ସଜାଗ ହେଉନାହାନ୍ତି, ମଦ ଦୋକାନୀ ଯେହେତୁ ବନ୍ଦ କରୁନାହିଁ, ଆମେ ମହିଳାମାନେ ଆହୁରି ଆଗକୁ ଯିବା ପାଇଁ କଲେକ୍ଟର ସାର୍ଙ୍କୁ ଆସିଛୁ, ଏଇ ନିବେଦନ କରିବୁ। ଆଉ ଏଭଳି ବାରମ୍ବାର ହେଉଛି, କେମିତି ମଦଟା ବନ୍ଦ ହେବ ସେଇଭଳି ଆମ ମହିଳାମାନଙ୍କର ଆଜି ଏସବୁ ଯୋଜନା।
ଆମ ଅଞ୍ଚଳର ବାରମ୍ବାର ମଦ ବିକ୍ରି ହେଉଛି। ଏହା କଲା ସତ୍ତ୍ୱେ ବି ସେମାନେ ଅଟକୁ ନାହାନ୍ତି। ଆହୁରି କମେଣ୍ଟ ପାସ୍ କରିକି ଆମକୁ କଥାବାର୍ତ୍ତା କହୁଛନ୍ତି। ପରିବାର ଭିତରେ ନିଜର ବିଶୃଙ୍ଖଳା ହେଉଛି। ଆଉ ଆମର ମଦ ଖାଇକି ଫତେପୁର ଷ୍ଟେଟ୍ ବ୍ୟାଙ୍କର ସେ ଅନିରୁଦ୍ଧ ମହାନ୍ତି ସାରେ ଜଳରେ ପଡ଼ିକି ସୁସାଇଡ଼୍ କଲେ। ଏଇସବୁ ପାଇଁ ଆମେ ଆସିଛୁ। ଆଉ କଲେକ୍ଟର ସାର୍ ୟାର ତ ଆମେ ପ୍ରଶାସନକୁ ଜଣେଇଥିଲୁ। SHI S excise ବାଲା ଯାଇକି ବାରମ୍ବାର ଧରି ନେଉଛନ୍ତି, 2 ଦିନ ରଖୁଛନ୍ତି, 3 ଦିନ ବେଳକୁ ସେମାନେ ଆସିକି ପୁଣି ଗାଁରେ ମଦ ବିକ୍ରି କରିକି ହୋ ହଲ୍ଲା କରୁଛନ୍ତି, କମେଣ୍ଟ ପାସ୍ କରୁଛନ୍ତି। ଆମର କ'ଣ କରିବ? ବାରମ୍ବାର ଆମେ ଯାଇକି ଏଇଭଳି ମଦ ବିକ୍ରି କରିମୁ, ପୁଣି ଆସିମୁ, ପୁଣି ବିକ୍ରି କରିମୁ, ତମେମାନେ କ'ଣ କରିବ? ଏଇଭଳି ସାର୍ଙ୍କ ପାଖକୁ ଆସିଛୁ, ନିବେଦନ ଜଣେଇବୁ। ଆଉ
ଏହି ଜନଶୁଣାଣିରେ ମୋଟ 56ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବାର ସୂଚନା ମିଳିଛି। ସୋର ଥାନା ଅଞ୍ଚଳର ଜନୈକ ଯୁବତୀ ଗାଧୋଉଥିବା ବେଳେ ଦୁଇ ଜଣ ଯୁବକ ଯୁବତୀଙ୍କ ଅର୍ଦ୍ଧ ଉଲଗ୍ନ ଭିଡିଓ କରି ଭିଡିଓ ଭାଇରାଲ କରିବା ଓ ଯୁବତୀଙ୍କ ପରିବାର ଲୋକଙ୍କୁ ଜୀବନରୁ ମାରିଦେବା ଏବଂ ଗାଳିଗୁଲଜ କରିବା ସମ୍ପର୍କରେ ଧମକ ଦେଉଥିବା ନେଇ ଜିଲ୍ଲାପାଳ ଓ ଏସ୍ପିଙ୍କଠାରେ ଅଭିଯୋଗ ହୋଇଛି।
ମୋର ମ୍ୟାଡ଼ାମ୍, ଆଜିକି 4 ତାରିଖ ଦିନ, 4/9/23 ମସିହା ଦିନ, ସେଦିନ ମୁଁ ଯାଇକି ଥାନାରେ ସଡ଼ନ ରାତିରେ ଗୋଟେ ଭିଡ଼ିଓ ଭାଇରାଲ ଆସିଲା ଯେ କି ଏ ପିଲା ବିଶ୍ୱପ୍ରକାଶ ମାଳିକି ଆମ ପାଖକୁ ପଠେଇଛି। ମୁଁ କିଏ ପଠେଇଲା? ନା ବିଶ୍ୱପ୍ରକାଶ। ଆଚ୍ଛା, ସେ ଫଟୋ କେଉଁଠି ପାଇଲା? ନା ସେ ରଞ୍ଜନ ଜେନା ବୋଲିକି ଯେ ହାଟସାହି, ସେ ପିଲା ପଠେଇଛି। ହଉ ଠିକ୍ ଅଛି, ଫଟୋ ଉଠେଇଲା କିଏ? ନା ହେଉଛି ଶୁକ୍ରା ମାଳିକି, ଯେ ନରେନ୍ଦ୍ର ମାଳିକି। ଆଉ ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ଏଫଆଇଆର୍ ସବୁ ଲେଖା କରେଇଦେଲି ସମସ୍ତଙ୍କ ନାଁ। କରିସାରିଲା ପରେ ଯାଇକି ଯେତେବେଳେ ସାର୍ଙ୍କୁ ଦେଲି, IS ସାର୍ଙ୍କୁ, IS sir କହିଲେ ଯେ କି ଯଦି ବିଶ୍ୱପ୍ରକାଶ ତା ପୂର୍ବରୁ ମୋତେ ଚାଲାକ କରି କହୁଛି ଯେ କି ମୁଁ ଆ ଦେହରେ କକା ନାହିଁ, ଯେ କି ଏଟାକୁ ମୋ ନାଁଟା କାଟି ଦିଅନ୍ତୁ। ଏଇ ମାନେ ଯେ କି ପିଙ୍କ, ନରେନ୍ଦ୍ର ମାଳିକି ଆଉ ଏବଂ ସୁଧାଂଶୁ ମାଳିକି ଆଉ ଇଏ ରାଜା ମାଳିକି, ବିନୟ ମାଳିକି, ଏମାନେ ସବୁ ଆ ଦେହରେ ସାମିଲ ଥିଲେ। ଏଇମାନେ ମୋ ପାଖକୁ ପଠେଇଥିଲେ, ମୁଁ ପଠେଇ ରଞ୍ଜନ ଜେନା ପାଖକୁ ପଠେଇଦେଲି। ସେ ଭାଇରାଲଟା ମୁଁ କରିକି ଡିଲିଟ୍ କରିଦେଇଛି, ଆଉ ମୋ ପାଖରେ ନାହିଁ। ଏଇଟା ସାର୍ ଅଧରଲଗ୍ନ ମୋର ଝିଅମାନେ ଗାଧଉଥିଲେ, ଟାଇପ୍ ଫାଇପ୍ ପିନ୍ଧିଛନ୍ତି ଏବଂ ଚଡ଼ି ପିନ୍ଧିଛନ୍ତି। ଅଧରଲଗ୍ନ ଫଟୋଟାକୁ ଉଠେଇକି ସେମାନେ ଭାଇରାଲ କରୁଛନ୍ତି। ଏଟା ସ୍କାଏ ଲାଇଟ୍ ବାଟେ, କ୍ଲବ୍ ଘରର ସ୍କାଏ ଲାଇଟ୍ ବାଟେ। ସେ କ୍ଲବ୍ ଘରଟି ହେଉଛି ପ୍ରାଇଭେଟ୍ ଲ୍ୟାଣ୍ଡ ଏବଂ 15 ଜଣଙ୍କ ନାଁରେ ତାଙ୍କର ହରିଜନ ବସ୍ତି ଏବଂ ମୋ ବାଡ଼କୁ ତାଙ୍କ ବାଡ଼ ଲାଗିଛି। ସେମାନେ ପ୍ରତ୍ୟେକ ସମୟରେ ଗୁଣ୍ଡା ଶ୍ରେଣୀର ଲୋକ, ସେମାନେ ଧମକ ଦିଅନ୍ତି ଏବଂ ମାରିଦେବାର ଧମକ ଦିଅନ୍ତି, SC ST case ଦେବାର ଧମକ ଦିଅନ୍ତି। ଏବଂ 8 ମସିହାରେ ମୋ ଉପରେ ବିନା କାରଣରେ ମୋତେ SC ST case ଦେଇଥିଲେ, ମୋତେ ନିର୍ଦ୍ଦୋଷରେ ଖଲାସ ହେଇଥିଲି 2020 ମସିହାରେ। ଏଇ ପ୍ରକାର ସେମାନେ କରିକି ମୋ ଝିଅକୁ ବଦନାମ କରିବା ପାଇଁ ସେମାନେ ଲାଗିଛନ୍ତି। ଏଇ ପୂର୍ବ ଶତ୍ରୁତାକୁ ଯେ କି SC ST କେସ୍ରେ ସେମାନେ ହାରିଗଲେ ବୋଲିକି ପୁଣି ମୋ ଝିଅମାନଙ୍କୁ ଭାଇରାଲ କରିବା ପାଇଁ ଏମାନେ କରିକି ବାହା କରେଇ ନ ଦେବା ପାଇଁ ଏମାନେ ଯୋଜନାବଦ୍ଧକ। ଏମାନେ ବଡ଼ ଲୋକ ବି ଆଦର ସାମିଲ ଅଛନ୍ତି।
ଆଜ୍ଞା, ମୁଁ 4 ତାରିଖ ଲିଖିତ ଭାବେ ଦେଇଥିଲି, ଏସ୍ପିଙ୍କି ପୁଣି ଦେଲି ହେଉଛି 11 ତାରିଖରେ। ଏସ୍ପି କହିଲେ ଯେ 14 ତାରିଖ ସୁଦ୍ଧା, ଆଇଆଇସି କହିଲେ 14 ତାରିଖ ସୁଦ୍ଧା ଧରିକି ଆଣିକି ସାର୍ ଛାଡ଼ିମୁ। କିନ୍ତୁ ତାଙ୍କ କଥା ନ ଶୁଣି 19 ତାରିଖ ଦିନ ପୁଲିସ ସୁରକ୍ଷା ବଳୟରେ ଆଣି ତାକୁ ଛାଡ଼ିଦେଲେ। ସକାଳେ ବଡ଼ି ଭୋର ଭୋର ଭୁବନେଶ୍ୱର ଓହ୍ଲେଇଲା, ପୁଲିସ ଆଣିକି ତା ଘର ଛାଡ଼ିଦେଲା। ସେ ଘର ଖାଇକି ଶୋଇଲା। ସାରିଲା ପରେ ତାପରେ କଲେଜକୁ ଗଲା। ତା ଭଉଣୀମାନେ, ତା ଭଉଣୀ ନାଁଟା କ'ଣ? ସୁଚିସ୍ମିତା ନା କ'ଣ? ହଁ ଆଜ୍ଞା, ହଁ, ରୁଜିଶିକା ଆଉ ସୁଚିସ୍ମିତା, ଏ ଦୁଇ ଜଣ ହେଉଛି କଲେଜରେ କ'ଣ କଲ, ପୁଲିସ ବାଲା କ'ଣ କଲେ ଆମର କିଛି କରିପାରିବେନି। ତା ଭାଇ ଏସବୁ ବସିକିରି କହିଲେ ଯେ ଆମେ ଏଥର ଏସି କେସ୍ରେ ଆପଣଙ୍କୁ ବୁକ୍ କରିବୁ, ଏ କେସ୍ଟା ଖାଲି ଉଠିଯାଉ, ଉଠିଗଲା ପରେ ତୁମର ଆମର ହିସାବ କିତାବ ଚାଲିବ। ମୁଁ ସାର୍, ମୁଁ ଏସ୍ପି ମ୍ୟାଡ଼ାମଙ୍କ ତାଙ୍କର ଆଦେଶ କ୍ରମେ ଯେତିକି ମୋତେ ସାହାଯ୍ୟ କରୁଛନ୍ତି, ମୁଁ ତାଙ୍କ ପାଖରେ ଚିରଋଣୀ। ଯିଏକି ମୁଁ ଚାହୁଁଛି ମୋର ନ୍ୟାୟ ଦରକାର, ମୋ ଛୁଆମାନଙ୍କର ଇଜ୍ଜତ ବଞ୍ଚୁ ଏବଂ କଲେଜରେ ପାଠ ପଢ଼ନ୍ତୁ ମ୍ୟାଡ଼ାମ, ଆଉ କିଛି ମୋର ଦରକାର ନାହିଁ, ମୋର ଏତିକି ଦରକାର। ମୋତେ ଟଙ୍କା ଯାଚୁଛନ୍ତି ଯେ କି 5 ଲକ୍ଷ ଟଙ୍କା ଦେବୁ, ତୁ ଏଟା ଉଠେଇ ମୁଁ କହିଲି ମୋର ଏଟା ବେପାର ନୁହେଁ ଆଜ୍ଞା, ତମେ ଭୁଲ କରିଛ, ମୁଁ 5 ଲକ୍ଷ ଟଙ୍କା ନେଇକି ମୋ ଝିଅ ମାଆକୁ ବିକିଦେବି? ମୁଁ ଏ କହିବାରୁ ସେମାନେ ପୁଣି ସରପଞ୍ଚ, ୱାର୍ଡ଼ ମେମ୍ବର ତା ଦେହରେ ସାମିଲ ରହି ଏମାନେ ଏଇଭଳିଆ କରୁଛନ୍ତି। ୱାର୍ଡ଼ ମେମ୍ବର ପୁଅ ସୁଧାଂଶୁ ମାଳିକ ମଧ୍ୟ ଆ ଦେହରେ ସାମିଲ ଅଛି।
ସେହିପରି ଔପଦା ବନ ବିଭାଗ ଅଧୀନ ବେତେଇ ଫରେଷ୍ଟ ଗାର୍ଡ ପଦ୍ମଲୋଚନ ପାତ୍ରଙ୍କ ନାମରେ ଦୁଇଟି ଅଭିଯୋଗ ହୋଇଛି। ବାରମ୍ବାର ଦୀର୍ଘଦିନ ଧରି ଫତେପୁର ହାଇସ୍କୁଲରୁ ହରିହରପୁର ପରମାନନ୍ଦପୁର ରାସ୍ତା ନିର୍ମାଣ ପାଇଁ ଅଭିଯୋଗ ହେଉଥିଲେ ହେଁ ଆଜି ଯାଏ ଏ ରାସ୍ତା ନିର୍ମାଣ ହୋଇପାରୁନି ବୋଲି ଗ୍ରାମବାସୀମାନେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ। ଜନଶୁଣାଣି ଶେଷରେ ଜିଲ୍ଲାପାଳ ବ୍ଲକ ପରିସରରେ ନୂତନ ଷ୍ଟାଫ୍ କ୍ୱାର୍ଟରର ଶୁଭ ଉଦ୍ଘାଟନ କରିଥିଲେ। ଏହି ଯୁଗ୍ମ ଜନଶୁଣାଣିରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ।
ଜନଶୁଣାଣିରେ ପ୍ରଥମ ତ ଭଲ ଜିନିଷ ଅଛି କି ବହୁତ କମ୍ ଗ୍ରିଭାନ୍ସେସ୍ ରିସିଭ୍ ହେଲା। ଲାଷ୍ଟ ଯେତେବେଳେ ଆମେ କରିଥିଲୁ, ଟିକେ ଟିକେ ଗ୍ରିଭାନ୍ସ କମୁଛି, ଯେହେତୁ PMAYର और ଭତ୍ତାର ଇସ୍ୟୁଜ୍ ବହୁତ ସର୍ଟ ଆଉଟ୍ ହେଇଗଲା, ଭତ୍ତାର ବହୁତ ସାରା ଟାର୍ଗେଟ୍ ବି ଆସିଗଲା, ତ କମୁଛି। କିଛି କିଛି ସ୍ପେସିଫିକ୍ ଇସ୍ୟୁଜ୍ ଅଛି, ରୋଡ଼ ରିଲେଟେଡ଼ କିଛି ଇସ୍ୟୁଜ୍ ଥିଲା ଆଜି, और କିଛି ଇସ୍ୟୁଜ୍ ଥିଲା କି ମା ମାନେ ଆସିଥିଲେ ଫତେପୁରରୁ, ସେ କହୁଛନ୍ତି କି ତାଙ୍କର ସ୍କୁଲ ପାଖରେ ଗୋଟେ ମଦ ବିକ୍ରି ହେଉଛି, ତ ସେଇଟା ଆମେ ଏକ୍ସାଇଜ୍ ଅଲରେଡ଼ି ରେଡ୍ କରିସାରିଛି, ବଟ୍ ସେ କ'ଣ ପୁଣି ରିଲିଜ୍ ହେଲା ପରେ ପୁଣି ଆରମ୍ଭ କରିଦେଇଛନ୍ତି ଏମିତି। ତ ଆମେ ଏକ୍ସାଇଜ୍କୁ କହିଛୁ ୟା ପରେ ଟିକେ ରେଗୁଲାର ରେଡ୍ କରିବେ और ଯଦି ଧରା ପଡ଼ିଲେ ତ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରିବେ।
ସାର୍, ଆଉ କ'ଣ ସ୍ୱତନ୍ତ୍ର ଆଜି ଆପଣଙ୍କ ଦୃଷ୍ଟି ନଜରକୁ ଆସିଛି ଔପଦା ଅଞ୍ଚଳ ସମସ୍ୟା?
ଔପଦା ଅଞ୍ଚଳର ସମସ୍ୟା ସେମିତି କିଛି ଅଛି କି ସ୍ପେଶାଲି ଆମର ସ୍ୱଚ୍ଛ ଭାରତ ମିଶନରେ ଯେଉଁ ଟଏଲେଟ୍ସ ଦେବା କଥା ସେ ତାହାର ଆସିଛି, और କିଛି ଇଣ୍ଡିଭିଜୁଆଲ ବେନିଫିଟ୍ସର କିଛି ରହୁଛି, ସେଇଟା ଆମେ କହିଦେଇଛୁ କିଛି ଦିନ ଭିତରେ ସର୍ଟ ଆଉଟ୍ ହେଇଯିବ।
ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।